ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ରାଶି ଅନୁଯାୟୀ କେଉଁ ରାଶିର ଝିଅକୁ ଆପଣ ବିବାହ କରିପାରିବେ ତାହା ଜାଣିବା ଏବଂ ଜନ୍ମ ଜାତକ 19/9, ମୂଳା ନକ୍ଷତ୍ର, ଧନୁ ରାଶି, ସିଂହ ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି କି ବର ରାଶି ଅନୁଯାୟୀ କନ୍ୟାର କେଉଁ ରାଶି ହେଲେ ରାଜଯୋଟକ ହୁଏ? ତେବେ ଆସନ୍ତୁ ଜାଣିବା। ବରକନ୍ୟାଙ୍କ ସମରାଶି କିମ୍ବା ବର ରାଶିଠୁ କନ୍ୟା ରାଶି ତୃତୀୟ, ଚତୁର୍ଥ, ଦଶମ ଓ ଏକାଦଶ ହେଲେ ତାହା ରାଜଯୋଟକ ହୋଇଥାଏ। ସପ୍ତମରେ ମଧ୍ୟ ରାଜଯୋଟକ ଗ୍ରହଣୀୟ ହୋଇଥାଏ, କିନ୍ତୁ ଏହା କେବଳ ଯୁଗ୍ମ ରାଶିମାନଙ୍କ ପାଇଁ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ବରଙ୍କର ରାଶି ମିଥୁନ ରାଶି ହୁଏ ତେବେ କନ୍ୟାଙ୍କର କେଉଁ ରାଶି ହେବା ଉଚିତ? ମିଥୁନ ରାଶି ପାଇଁ ସମରାଶି ଅର୍ଥାତ୍ ମିଥୁନ ରାଶି, ତୃତୀୟ ରାଶି ସିଂହ, ଚତୁର୍ଥ ରାଶି କନ୍ୟା, ଦଶମ ରାଶି ମୀନ, ଏକାଦଶ ରାଶି ମେଷ ରାଶି କନ୍ୟା ସହ ବିବାହ କରିପାରିବେ, ଯାହା ରାଜଯୋଟକ ହୋଇଥାଏ। ମିଥୁନ ରାଶିର ବରମାନେ କର୍କଟ ରାଶି କନ୍ୟା ଐରି ଦ୍ୱାଦଶ ହେତୁ ବିବାହ ନିଷେଧ, ବିଛା ରାଶି ଷଡ଼ାଷ୍ଟକ ହେତୁ ବିବାହ ନିଷେଧ ହୋଇଥାଏ, ଧନୁରାଶି ବିଷମ ସପ୍ତମ ହେତୁ ବିବାହ ନିଷେଧ ହୋଇଥାଏ। ଯଦି ବରଙ୍କର ରାଶି କର୍କଟ ରାଶି ହୁଏ ତେବେ କନ୍ୟାଙ୍କର କେଉଁ ରାଶି ହେବା ଉଚିତ? କର୍କଟ ରାଶି ପାଇଁ ସମରାଶି ଅର୍ଥାତ୍ କର୍କଟ ରାଶି କନ୍ୟା, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ତୁଳା ରାଶି, ଦଶମ ରାଶି ମେଷ ରାଶି, ଏକାଦଶ ରାଶି ବୃଷ ରାଶି କନ୍ୟା ସହ ବିବାହ କରିପାରିବେ, ଯାହା ରାଜଯୋଟକ ହୋଇଥାଏ। କର୍କଟ ରାଶି ଯୁଗ୍ମ ରାଶି ହେତୁ ସପ୍ତମ ରାଶି ଅର୍ଥାତ୍ ମକର ରାଶି କନ୍ୟା ସହ ବିବାହ କରିପାରିବେ। ଏହିପରି ବାକି ରହିଥିବା ଆଉ 8 ଗୋଟି ବର ରାଶି ଅନୁଯାୟୀ କନ୍ୟାର କେଉଁ ରାଶି ହେଲେ ରାଜଯୋଟକ ହୁଏ ତାହା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଆଜିର ଜନ୍ମ ଜାତକ। ନାମ ସୋନାଲି ମହାପାତ୍ର, ଜନ୍ମ ତାରିଖ 8 ନଭେମ୍ବର 2002 ମସିହା, ଜନ୍ମ ସମୟ ରାତ୍ର 1 ଘଣ୍ଟା 25 ମିନିଟ, ରାତି ପାହିଲେ 8 ତାରିଖ, ଜନ୍ମସ୍ଥାନ ଝାରଡ଼ି ରାଧାଗୋବିନ୍ଦପୁର। ସୋନାଲି ମହାପାତ୍ର ଆପଣ 1924 ଶତାବ୍ଦୀ 2059 ବିକ୍ରମ ସମ୍ବତେ ମନ୍ମଥ ସମ୍ବତ୍ସରେ ଗୁରୁବାରରେ ତୁଳା ମାସରେ ଶୁକ୍ଳ ଚତୁର୍ଥୀ ତିଥିରେ ସୁକର୍ମା ଯୋଗରେ ବାଣିଜ୍ୟକରଣରେ ମଧ୍ୟ ନାଡ଼ୀରେ ଦାନବ ଗଣରେ କ୍ଷତ୍ରିୟ ବର୍ଣ୍ଣରେ ସିଂହ ଲଗ୍ନରେ 19/9 ମୂଳା ନକ୍ଷତ୍ର ପ୍ରଥମ ପାଦ ଧନୁରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ଜେ, ଜନ୍ମ ସମୟରେ କେତୁ ମହାଦଶା 5 ବର୍ଷ 11 ମାସ 16 ଦିନ ବାକି। ବର୍ତ୍ତମାନ ଶୁକ୍ର ମହାଦଶା ଯାହା 24/10/2008 ଠାରୁ 24/10/2028 ପର୍ଯ୍ୟନ୍ତ ରହିବେ, 20 ବର୍ଷ। ଏହାପରେ ରବି ମହାଦଶା 6 ବର୍ଷ ଭୋଗ ହେବେ, ତାପରେ ଚନ୍ଦ୍ର ମହାଦଶା 10 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ଭୋଗ ଶୁକ୍ରରେ ଶନି ଅନ୍ତର୍ଦଶା ଯାହା 24/8/2021 ଠାରୁ 24/10/2024 ପର୍ଯ୍ୟନ୍ତ ରହିବେ। ଏହାପରେ ଶୁକ୍ରରେ ବୁଧ ଅନ୍ତର୍ଦଶା ଆସିବେ, ଯାହା 24/10/2024 ଠାରୁ 25/8/2027 ପର୍ଯ୍ୟନ୍ତ ରହିବେ। ଏହାପରେ ଶୁକ୍ରରେ କେତୁ ଅନ୍ତର୍ଦଶା ଭୋଗ ହେବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 19 ବର୍ଷ, 28 ବର୍ଷ, 37 ବର୍ଷ, 46 ବର୍ଷ। ଶୁଭବାର ମଙ୍ଗଳବାର, ରବିବାର। ଶୁଭ ରଙ୍ଗ ଧଳା, ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭରତ୍ନ ପୀତମ୍ବରୀ ନୀଲମ। ଘାତ ସଂଖ୍ୟା 5, 8। ଘାତବାର ଶୁକ୍ରବାର। ଶୁକ୍ରବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ଆରାଧ୍ୟ ଦେବୀ ମା ତ୍ରିପୁରା ସୁନ୍ଦରୀ। ସ୍ୱଭାବ ଓ ସାବଧାନତା। ଆପଣ ଜଣେ ସାହସୀ ଓ ବୁଦ୍ଧିମତୀ ଅଟନ୍ତି। ସମସ୍ତ କାର୍ଯ୍ୟରେ ଆଗୁଆ ରୁହନ୍ତି। ଲୋଭାସକ୍ତ ଓ କାମାଭିଳାଷୀ ଏବଂ ଜଣେ ପ୍ରେମୀ ମଧ୍ୟ ଅଟନ୍ତି। ନିଜ କଥା ନ ରହିଲେ କ୍ରୋଧିତ ହେବା ଓ ସମସ୍ତ କାର୍ଯ୍ୟ ପାଇଁ ନିଜକୁ ହିଁ ଉଚିତ ଭାବିବା ଗୁଣ ରହିଅଛି। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରଦକ୍ଷାମ ମନୁଷ୍ୟାଣାं ଶୁଭାଶୁଭମ୍।
ଆପଣଙ୍କୁ ଯେତେବେଳେ 29 ବର୍ଷ 9 ମାସ 7 ଦିନ ହେବ ଏବଂ 31 ବର୍ଷ 5 ମାସ 8 ଦିନ ଏବଂ 35 ବର୍ଷ ଏବଂ 71 ବର୍ଷ ବୟସରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ସାବଧାନ ରହିବେ। ଏବଂ 45 ବର୍ଷ 3 ମାସ 10 ଦିନ ଶତ୍ରୁ ଭୟ ଲାଗି ରହିବ, ସାବଧାନ ହୋଇ ଚଳିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।